ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ
ବୋଲି କିଏ ନାମ ଦେଇଥିଲା ରେ?
ବାଛି
ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ସତ୍ୟନାରାୟଣ
ରାଧେ ରାଧେ।
କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ଇକୁରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଆଳି।
ରସ ସାରରୁ ବଳି ଲାଗେ ମିଠା ଗୋପ୍ରିୟ ଆଳି।
ସେ ନାମ ଅମୃତ ପାଇ କେତେ ଭକ୍ତ,
ସେ ନାମ ଅମୃତ ପାଇ କେତେ ଭକ୍ତ,
ଘର ଦ୍ୱାର ଛାଡ଼ି ବାଇ ହେଲା ରେ।
ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି।
ନାରାୟଣ ନାମ ଅନନ୍ତ, କିଏ ଅବା ପାଇବ ଅନ୍ତ?
ନାରାୟଣ ନାମ ଅନନ୍ତ, କିଏ ଅବା ପାଇବ ଅନ୍ତ?
ଅଜାମିଳ ବିପ୍ର ଏକ ବାର ଧରି,
ଅଜାମିଳ ବିପ୍ର ଏକ ବାର ଧରି,
ପୁତ୍ର ଭାବେ ଭାବି ତରିଗଲା ରେ।
ସତ୍ୟନାରାୟଣ
ରାଧେ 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 ରାଧେ।
ବାଛି କିଏ ନାମ ଦେଇଥିଲା ରେ?
ହରିବୋଲ।
ସତ୍ୟନାରାୟଣ ବୋଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଆଲୋଚ୍ୟ ବିଷୟ ହେଉଛନ୍ତି ଅଷ୍ଟମ ସ୍କନ୍ଧର ସପ୍ତଦଶ ଅଧ୍ୟାୟ। ସପ୍ତଦଶରେ ପ୍ରୟୋବ୍ରତ କରି ଅଦିତି ଆଜି ସୁତ ଲଭିଛି, ପୁତ୍ର ଲାଭ ହୋଇଛନ୍ତି। ଏହି ବିଷୟଟି ଆଲୋଚନା କରିବା। ଆମେ ଆଲୋଚନା ପୂର୍ବରୁ ଯତ୍କିଞ୍ଚିତ ପାରାୟଣକୁ ଯିବା, ଆମର ବିଧି, ଏହାପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟତେ ମୁଦିରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯିବ। ହରିବୋଲ। ହା କୃଷ୍ଣ ବୋଲି ଯାଉଛି, ମୋତେ ଉଧର ରାଧା। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା।
ସପ୍ତଦଶ ଅଧ୍ୟାୟ। ସପ୍ତଦଶରେ ପ୍ରୟବ୍ରତ କରି ଅଦିତି ଲଭେ ସୁତ। ଶୁଣ ପରୀକ୍ଷା ନୃପମଣି, କଶ୍ୟପ ମୁଖୁ ଏହା ଶୁଣି। ଅଦିତି କଳ୍ପି ଅନ୍ତର୍ଗତେ ବିଧି ପୂର୍ବକ ପ୍ରୟବ୍ରତେ। ଦ୍ୱାଦଶ ଦିନ ବିଧି ମତେ ସଂଯମେ ରହିଲା ଯୁଗତେ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନ ବୁଦ୍ଧି ବଳେ ଇନ୍ଦ୍ରିଙ୍କି ନିରୋଧି ନିଶ୍ଚଳେ। ଏକାଗ୍ର ଚିତ୍ତେ ହରିପାଦେ ଧ୍ୟାନ ସମ୍ବାଦି ଅପ୍ରମାଦେ। ଦ୍ୱାଦଶ ଦିନ ତ୍ରୟବ୍ରତେ ବିଷ୍ଣୁ ସେବିଲା ଅବିରତେ। ଅଦିତି ପ୍ରୟବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର କାନ୍ତି ନୀଳଘନ, ପୀତବସନ ପରିଧାନ, ଅଜାନୁ ଲମ୍ବେ ଚାରି ଭୁଜେ, ଗଦା ବଜ୍ର ଶଙ୍ଖ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଭନ୍ନୀଳ କଲା ବେନି ଆଖି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ରାଜା ପରୀକ୍ଷିତ ନିକଟରେ ଶୁକମୁନି କହୁଛନ୍ତି, କଶ୍ୟପ ମୁଖ ଯାହା ଶୁଣିଥିଲେ ଅଦିତି କଳ୍ପ ଅନ୍ତର୍ଗତ ବିଧିପୂର୍ବକ ପ୍ରୟୋବ୍ରତ ଦ୍ୱାଦଶ ଦିନ ବିଧିମତରେ ସଂଯମରେ ରହିଲେ ଯୁଗତେ ଏକାଗ୍ର ଚିତ୍ତରେ ହରିପାଦ ସେବା କଳ୍ପିତ ଅପ୍ରମାଦରେ ସୁଦୃଢ଼ ମନ ବୁଦ୍ଧି ବଳରେ ଇନ୍ଦ୍ରିୟ ନିରୋଧି ନିଶ୍ଚଳେ ଏକାଗ୍ର ଚିତ୍ତେ ହରିପାଦରେ ଧ୍ୟାନ ସମ୍ପାଦି ଆଜି ଅଦିତି ଦ୍ୱାଦଶ ଦିନ ପ୍ରୟୋବ୍ରତ କଲେ। ବିଷ୍ଣୁ ସେବିଲେ। ତାର କହିଛନ୍ତି ଯେ କଶ୍ୟପ ଋଷି କେମିତି ବିଧି ବିଷ୍ଣୁ ସେବିଲେ ଅଦିତି ପ୍ରୟୋବ୍ରତ ତୋଷରେ ବିଷ୍ଣୁ ଆସି ତାଙ୍କ ପାଖରେ ପହଞ୍ଚିଲେ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆସିବେନି? ଗୋଟେ କଥା ମନେ ପଡ଼ିଗଲା, ଗୋଟେ ବୃଦ୍ଧ ବ୍ରାହ୍ମଣଟି ତା ଯାଉଛି, ମାନେ ବ୍ରାହ୍ମଣ ଲୋକ ପୂଜା ପାଠ କରି ସତ୍ୟନାରାୟଣ ମେଳା କି ସାହା ମେଳା କରିକି ଯାଉଛନ୍ତି ତାର ଭୋଗ ଫୋଗ ଧରିକି। କିଛି ମଦୁଆ ହାବୁଡ଼ରେ ପଡ଼ିଗଲେ। କହିଲେ, ନନା ନନା ରୁହ ରୁହ। ମଦୁଆ ତ କ'ଣ ନା କୁଆଡ଼େ ଯାଇଥିଲ? ନା ମୁଁ ମାଆଙ୍କ ପୂଜା କରିବାକୁ ଯାଇଥିଲି କି ସତ୍ୟନାରାୟଣ ମେଳା କରି ଯାଇଥିଲି ଠାକୁରଙ୍କ ପୂଜା। ଠାକୁରଙ୍କୁ ତମେ ଘେଟି ଯାଉଛ? ଠାକୁର ତମେ ଘେଟି ଯାଉଥିବ? ଠାକୁର ଆଉଛ ନା ସେମିତି ମିଛା ମନ୍ତ୍ର କରି ଚାଉଳ ଫଳ ସବୁ ନେଇଯାଉଛ ପଟିକି ଭୋଗ ଫୋଗ? ବୁଢ଼ା ବ୍ରାହ୍ମଣ କହିଲେ, କ'ଣ କହୁଛ ମଦୁଆ ଗୁଡ଼ା, ଠାକୁର ତମ ଯେଉଁ ମନ୍ତ୍ର କରୁଛ ଠାକୁର ଆଉଛନ୍ତି ନା? ଠାକୁର ଆସୁନାହାନ୍ତି, ମୁଁ ମନ୍ତ୍ର କେମିତି କରୁଛି? ମୁଁ ମନ୍ତ୍ର କଲେ ଠାକୁର ଆସୁଛନ୍ତି ନା ଆଉ। ନା ତମେ ଏମିତି ମନ୍ତ୍ର ଠାକୁର ଆଣୁଛ ନା କ'ଣ ବା ଠାକୁର ଆଣୁନି? ମୁଁ ବା ମନ୍ତ୍ର ପଢ଼ିଲେ ଠାକୁର ଯେଉଁଠି ଥିବେ ଚାଲି ଆସିବେ ମୋ ମନ୍ତ୍ରରେ। ନା ସତରେ? ନା ଆରେ ଶଳା ମଦୁଆ, ତମ ବାପା 14 ପୁରୁଷ ଆସିବ। କିଏ କହିଲେ ଏ କଥା? ବୁଢ଼ା ବ୍ରାହ୍ମଣ ମଦୁଆଙ୍କୁ କହିଲେ, ଆରେ ଶଳା ଚୋର ମଦୁଆ, ତମ ବାପା 14 ପୁରୁଷ ଆସିବ ତମର, ମୁଁ ଯଦି ମନ୍ତ୍ର କରିବି। ସାଙ୍ଗେ ସାଙ୍ଗେ ସେ ମଦୁଆ ମାନେ ନନାଙ୍କ ତଣ୍ଟିକି ଧରିଲେ, କ'ଣ କହିଲୁ? ଚିଙ୍କୁଠି ମାର ମାର ମାର। ନନା କହିଲେ, ତମ ଗୋଡ଼ ତଳେ ପଡ଼ୁଛି, ତମେ ମୋତେ ମାର ନା। କ'ଣ ଏମିତି କହିଲେ ଗୋଡ଼ ତଳେ ପଡ଼ୁଛ? ନା ରେ ବୋକା, ତମ ମନ୍ତ୍ର ଏଇଟା, ଏ ତମ ମନ୍ତ୍ର, ତମ ମନ୍ତ୍ର। ମୁଁ ତମ ବାପା ନାଁ ଧରି ଶଳା ଫଳା କହି ଚୋର ଫୋର କହିଲି ମଦୁଆ ଫଦୁଆ, ତ ମୋ ଉପରେ ଚିଙ୍କୁଡ଼ି ମାଡ଼ି ବସିଲା ଆସିକି ଧର ତାକୁ। ସେମିତି ଠାକୁରଙ୍କ ମନ୍ତ୍ର ଅଲଗା ଅଛି, ତାଙ୍କ ମନ୍ତ୍ର ଅଲଗା। ମୁଁ ପଢ଼ୁଛି ନା, ସେ ଯେଉଁଠି ଥିବେ ସ୍ୱର୍ଗ ମର୍ତ୍ତ୍ୟ ବାଦା ଚାଲି ଆସିବେ। କହିଲେ ନନା ମୁଁ ଡାକିଲାନି, ମନ୍ତ୍ର ଆରାଧ୍ୟ ଦେବତା। ଲମ୍ ଲାମ୍ ହେଇ ପଡ଼ିଗଲେ ମଦୁଆ। କହିଲେ ଏ ସତ କଥା ତ, ଆମେ ରାଗିଗଲୁ, ଚିଙ୍କୁଠିଲୁ। ଏ ସେମିତି କଥା ଯେ ବ୍ରତ ବିଧି ଯେତେବେଳେ କହିଦେଲେ କଶ୍ୟପ ଋଷି ତାଙ୍କ ପତ୍ନୀଙ୍କୁ, ସେ ସେଇ ବିଧିରେ କଲେ। ଆମେ କ'ଣ କରୁଛେ ନା ଯେଉଁ ଓଷା ବାର କରୁଛେ, ଶାଗୁ ଭେଦେଇ ଦେଉଛେ, ଫଳମୂଳ ଚକଟି ଦେଉଛେ, କଦଳୀ ଚକଟି ଦେଉଛେ, ଆଣ ସବୁ ଶାଗୁ ଆଣ, ସେ ଫଳ ଆଣ, କଦଳୀ ଆଣ, ଛେନା ଆଣ, ଚକଟି ପଣା କର, ଖାଅ, ଆମେ ବ୍ରତ କଲୁ। ଆଜ୍ଞା ସେମିତି ନୁହଁ, ବିଧିରେ ସେ ବ୍ରତ କଲେ ବିଷ୍ଣୁ ତା ପାଖରେ ମିଳିଲେ। ତେଣୁ ଶରୀର କ୍ରାନ୍ତି ନବଘନ ପୀତ ବସନ ପରିଧାନ ଆଜାନୁ ଲମ୍ବିତ ଚାରିଭୁଜ ଗଦା ଶଙ୍ଖ ଚକ୍ର ସାଜୁଛି। ବିଷ୍ଣୁର ରୂପ ଦେଖି ଉନ୍ନୀଳ କଳାବେନି ଆଖି ଉଠିଲା ଅଶ୍ରୁ ଗଦଗଦରେ, ଶିର ନିବେଶୀ ପଦ୍ମ ପାଦରେ ଆଜି ଭୂମିରେ ଦଣ୍ଡବତ କଲା। କର ଅଞ୍ଜଳି ଶିରେ ଯୋଡ଼ି ଆନନ୍ଦ ସାଗରରେ ବୁଲିଲା, ନିଜ ଶରୀର ପାଶୋରିଲା, ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳରେ ବଦନୁ ଆଉ କଥା ଆସୁନି, ପ୍ରାଣ ହୋଇଲା କଣ୍ଠ ଦ୍ୱାର। ଚକୋର ଚନ୍ଦ୍ର ଦେଖି ଯେମିତି ଅମୃତ ପ୍ରିୟ ଲୋଚନେ ମନ ନିବାସୀ ବିଷ୍ଣୁ ପାଦରେ ଆନନ୍ଦେ ଶୋକ ଗଦରେ ବିଷ୍ଣୁକୁ ଅନେଇ ଚାହିଁ କହୁଛି, କ'ଣ କହୁଛି ଅଦିତି? ହେ ଯଜ୍ଞ ସ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବମଙ୍ଗଳ ତୋର ନାମ, ରୂପ ରୂପ ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପ୍ରଭୁ ଶରଣାଗତ ଦୁଃଖ ହର ପ୍ରଭୁ, ତୁନାଥ କରୁଣା ସାଗର, କରୁଣା କର ବିଶ୍ୱବ୍ୟାପୀ ବିଶ୍ୱଭାବନ ବିଶ୍ୱରୂପୀ ସ୍ଥିତି ଉତ୍ପତ୍ତି ସଂହାର ତୁ ନାଥ ପରମ କାରଣ ପ୍ରଭୁ। ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ ତୋ ପ୍ରଶ୍ନ ସବୁ ଜନ ପାଆନ୍ତି, କୈବଲ୍ୟ ଜ୍ଞାନ ତ ସନ୍ତୋଷ ହୁଅନ୍ତେ ପରମ ପଦେ ମିଶେ। ଭୋନାଥ ତୋହର ଚରଣ ଯେ ପ୍ରାଣୀ ପଶନ୍ତି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣୁ ନିସ୍ତରନ୍ତି ଯେ ସର୍ବ ଦୁର୍ଗତି ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମଣିମା, ଶୁଣିବା ହେଉ ମୋ ବିକଳ, ଦୁଃଖେ କଣ୍ଠିତ ମୋର ପ୍ରାଣ, ତୋ ପାଦରେ ମୁଁ ଶରଣ ପଶିଛି ପ୍ରଭୁ। ପୁତ୍ରେ ନ ରହି ସ୍ୱର୍ଗପୁରେ ଲୁଚିରେ ବର୍ଣ୍ଣଗିରି ଘରରେ, ସର୍ବ ଦାନବ ସଙ୍ଗେ ମିଳି ବସିଲା ଇନ୍ଦ୍ରରେ ଯାଇ ବଳି ଇନ୍ଦ୍ର ଆସନରେ ବସିଛି। କ'ଣ କରିବି? ଶୁକ୍ରର ଯଜ୍ଞ ତେଜ ବଳରେ ଭୟ ସମସ୍ତ ଦିଗପାଳେ ପଳେଇଲେ। ଇନ୍ଦ୍ର ହୋଇଲା ଆଜି ଅରକ୍ଷିତ ମୋ ପୁଅ, ସେ ଅମର ଅମରେ ବସିଲେ ଦୈତ୍ୟମାନେ ଯାଇ। ମୋ ପୁତ୍ରକୁ ରକ୍ଷା କର ପ୍ରଭୁ, ରକ୍ଷା କର ଭୋନାଥ, ଶରଣ ତୋହର, ମୋର ପୁତ୍ରକୁ ରକ୍ଷା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ସିନା ଜାଣେ ପୁତ୍ରର ବେଦନା, ସ୍ତ୍ରୀ ହୋଇ କାହୁଁ ଜାଣିବଟି ସିନା। ମା ସିନା ଜାଣେ ପୁତ୍ରର ବେଦନା, ସ୍ତ୍ରୀ ହୋଇ କାହୁଁ ଜାଣିବଟି ସି।
ପୁତର ବେଦନା ସିନା।
ମା ଜାଣେ ପୁଅ ପେଟ ପୋଡ଼ିଗଲା, ମା ଜାଣେ ମୋ ପୁଅ କ'ଣ ଖାଇବ, କେମିତି ରହିବ, କିନ୍ତୁ ସ୍ତ୍ରୀ କ'ଣ ଜାଣେ? ସ୍ତ୍ରୀ କହିବେ ଧନ ଦିଅ, ସପିଂ କର, ମୋତେ ବାହା ହେଇଛ ମାନେ, ବିବାହ ହେଇଛ ମାନେ ମୋତେ ପୋଷିବ ନା। ଆଉ ମା କ'ଣ କରେ? ମାତା ଗର୍ଭଧାରୀ ଯଦି ପୁଅଟି ଚାଲିଯାଏ ତା ଆଗରେ, ମା ମରିବା ପର୍ଯ୍ୟନ୍ତ କାନ୍ଦୁଥିବ। ଏରେ ମାତା ଗର୍ଭଧାରୀ ନିରତେ କାନ୍ଦିବ,
ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବ,
ମରିବାର ଯୁଗାନ୍ତରରେ କୁମାର।
ମରିବାର ଯୁଗାନ୍ତର।
ତେଣୁ ମା ମରିବା ପର୍ଯ୍ୟନ୍ତ କାନ୍ଦ, ପୁଅ ତା ଆଗରେ ଚାଲି ଯାଇଥିବ। ସେଥିପାଇଁ ଆଜି ମା ଧ୍ୟାନ କରୁଛି ପ୍ରଭୁଙ୍କୁ, ଭୋନାଥ, ସପତ୍ନୀ ଦୁଃଖ କି ଜାଣିନୁ ତୁ ନାଥ, ଅନ୍ତର୍ଯାମୀ, ତୁ ସବୁ ଜାଣିଛୁ ପ୍ରଭୁ। ଏଣୁ ଏ କଥା ଅଦିତିର ଶୁଣି ପ୍ରସନ୍ନ କମଳଲୋଚନ ଅଦିତି ବଚନକୁ ଚାହିଁ ଆଜି ପ୍ରଭୁ କହିଲେ, ଆରେ ଶୁଣ ଅଦିତି ଦେବ ମାତ, ଜାଣଇ ତୋମର ମନରଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବଳି ଯେ ବଳେ ସ୍ୱର୍ଗ ନେଲା, ବିକଳେ ଇନ୍ଦ୍ର ପଳାଇଲା। ଗୋବିନ୍ଦ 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 ପଦୁ ଗଳୁ।
ପଦୁ ଗଳୁଛି ମକରନ୍ଦ।
କହିଲେ, ହେ ମା ଶୁଣୁ, ବଳି ଆଜି ଇନ୍ଦ୍ରପଦ ନେଲା, ବିକଳେ ଇନ୍ଦ୍ର ପଳେଇଲା। ତେଣୁ ତାର ସଙ୍ଗତେ ଦେବଗଣ ପଶିଲେ ଗିରି ଘୋର ବନରେ। ଏବେ ସେ ଆସି ସ୍ୱର୍ଗପୁରେ ଶତ୍ରୁକୁ ଜିଣି ରଣଘରରେ ସ୍ୱର୍ଗେ ସେ ବସିବ। ଯା, ମୁଁ ବର ଦେଲି, ସେ ସ୍ୱର୍ଗରେ ନିଶ୍ଚୟ ବସିବ। ତୁ ଏହା କଳ୍ପି ଅଛୁ ଚିତ୍ତରେ, ଯେହେତୁ ସମରେ ଅସୁର ମରଣ ହେବ, କାନ୍ଦିବ ତାର ବଧୂଗଣେ, ସ୍ୱାମୀ ମରଣେ ଅତି ଦୁଃଖୀ। ତୁ ତାହା ଦେଖିବୁ ତୋ ଆଖିରେ, ହେଲା, ତୁ ତ ତା ଆଖିରେ ସବୁ ଦେଖିବୁ, ସ୍ୱର୍ଗେ ବସିବ ତୋ ପୁଅ। ଯା, ସଙ୍ଗରେ ଅଶେଷ ଆମର ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚିତ ପାଇବ ସେ। ଯା, ଏମନ୍ତ ଚିତ୍ତେ କଳ୍ପି ଯାହା ମୁଁ କହିଲି, ଅସୁର ଯାଇ ସ୍ୱର୍ଗପୁରେ ବସିବେ। ବଳି ବଳିଆର ହେଲେ ସିନା, ବଳି ସଙ୍ଗରେ ଘୋର ରଣରେ ସେ ଜିଣିବ, ଏ କଥା ଭଲେ ମୁଁ ଜାଣିଛି। ତୋ ପୁତ୍ରକୁ ଜୟ ନାହିଁ, ଯେମନ୍ତେ ତୋର କୁମରେ ସୁଖେ ବସିବେ ସ୍ୱର୍ଗପୁରରେ। ତୁ ସେ ମୋର ପାଦ ଯୁଗଳକୁ ସେବା କଲୁ, ପ୍ରୟବର୍ତ୍ତ ମାର୍ଗ କଲୁ, ସେ କଥା ଅନ୍ୟଥା ହେବନି। ଯା, ମୁଁ ତୋତେ ବର ଦେଲି, ଏବେଠାରୁ ଆନନ୍ଦରେ ଯାଇ ଘରେ ରହ। ଅବଶ୍ୟ ତୋର ମନୋକାମନା ପୂର୍ଣ୍ଣ ହେବ। ବ୍ରତେ ତୁ ତୋଷିଛୁ ମୋତେ, ଇନ୍ଦ୍ର ସମ୍ପଦ ରକ୍ଷାର୍ଥରେ ମୋର ସେବା ବ୍ରତ ଫଳ କେବେ ବିଫଳ ହେବନି। ଯିଏ ମୋତେ ପ୍ରକୃତ କାୟ ମନେ ବାକ୍ୟ ସେବା ଆଉ ତର୍ପଣ କରିଥିବ କି ଧ୍ୟାନ କରିଥିବ, ତାର କେବେ ବିଫଳ ହୁଏ ନା। ମୂଲିଆର କୋଉଠି ମୂଲ ବୁଡ଼େ ନା। ତୁ ଯେହେତୁ 10 ଦିନ 12 ଦିନ କାଳ ମୋତେ ମୂଲ ଲାଗିଛୁ, ଉପାସ ରହିଛୁ, ପ୍ରୟବର୍ତ୍ତ କରିଛୁ, ମୁଁ ତୋତେ ଏଇ ବର ଦେଲି, ଯା। ଏଣୁ ମୁଁ ନିଜ ଅଂଶ ତୋ ଗର୍ଭରେ ଜନ୍ମ ହେବି ପ୍ରୟବର୍ତ୍ତ ଭାବରେ। ତୋ ପୁଅ ଦରକାର, ମୁଁ ଜନ୍ମ ହେବି ତୋ ଗର୍ଭରେ, ଯା। କେତେ ସୁନ୍ଦର କଥା କହିଲେ। ତ ଏତେ ମୁଁ ତପରେ ତୋ ସନ୍ତୁଷ୍ଟ, ତୋ ଗର୍ଭରେ ମୁଁ ଜନ୍ମ ହେବି, ଜନ୍ମିବି ପ୍ରୟବ୍ରତ ଭାବେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୁଁ ନିଜ ଅଂଶ ତୋର ଗର୍ଭେ। ଗୋବିନ୍ଦ ଏ ବ୍ରତର ମହିମା ଏମିତିଆ ଯେ ଅବଶ୍ୟ ସୁତ ଲଭିବ। ଯିଏ ବ୍ରତ କରିବ ତାର ଅପୁତ୍ରୀ ହେଲେ ପୁତ୍ର ହେବ। ତୋର ପୁତ୍ରକୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି, ନିଶ୍ଚୟ ରଖିବି ଦେବକୂଳ। ତୁ ସ୍ୱାମୀ ସଙ୍ଗେ ଯାଇ ମେଳ ହ। ଏ ବ୍ରତ ଯେବେ ପାଇଛୁ ବିଶ୍ୱାସ ପରକୁ କହିବୁନି, ସର୍ବସମ୍ପଦ ଲଭତୁ। ଦେବମାତାକୁ ଏହା କହି ତକ୍ଷଣେ ପ୍ରଭୁ ଅନ୍ତର ହେଲେ। ତାପରେ କଣ ହେଇଛି ଆମେ ଅନେକ ଦେଖିବା। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ ନାରାୟଣ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ ତତ୍ସତ।